ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କାଜୁ କୁଲଫିର ରେସିପି ନେଇକି ଆସିଛି। କାଜୁ କୁଲଫି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ୟାକୁ ଆଜି ଆମେ ଘରେ କେମିତି ବନେଇ ପାରିବା ବହୁତ ହି କମ୍ ସାମାନରେ, ତାର ରେସିପି ଦେଖିବା। ତ ଏଠି ମୁଁ ଗୋଟେ କଢ଼େଇ ଗରମ କରିକି ସେଥିରେ 1 ଲିଟର କ୍ଷୀର ନେଇଯାଇଛି। ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଯାଇଛି, ଫୁଲ୍ କ୍ରିମ୍ କ୍ଷୀର ନେଇଛି 1 ଲିଟରର। ଆପଣମାନେ ଯେତିକି କ୍ୱାଣ୍ଟିଟିର କରିବା ପାଇଁ ଚାହିଁବେ, ସେତିକି କ୍ୱାଣ୍ଟିଟିର କ୍ଷୀର ବି ନେବେ। ତ ଏଠି ମୁଁ କ୍ଷୀରକୁ ଫାଷ୍ଟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଫୁଟିକି ଯେମିତିକି ଅଧା ହେଇଯିବା ଯାଏଁ ଆମେ କ୍ଷୀରକୁ ଫୁଟେଇ ନେବା। ଆଉ କ୍ଷୀର ଫୁଟିବା ଭିତରେ ଆମେ ଏଠି କାଜୁକୁ ପେଷ୍ଟ କରିନେବା। ଯେହେତୁ କାଜୁ କୁଲଫି ମୁଁ ଆଜି ବନାଉଛି, ତ ଏଠି 20-25ଟା କାଜୁକୁ ମୁଁ ଭିଜେଇ ନେଇଥିଲି 3-4 ଘଣ୍ଟା ପୂର୍ବରୁ। ସେଇ କାଜୁକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇଦେବା ଆଉ ସେଥିରେ ମୁଁ ଗୁଜୁରାତି ଚାରିଟା ପକାଇ ନେଇଛି ଆଉ ତାକୁ ଭଲସେ ପେଷ୍ଟ କରିକି ନେଇ ଆସିବା। ମୁଁ ଏଠି କାଜୁ ଆଉ ଗୁଜୁରାତିକୁ ଏକା ସାଙ୍ଗରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏପଟେ କ୍ଷୀର ବି ଫୁଟିକି ପୁରା ଅଧା ହେଇଯାଇଛି ଆଉ ବହଳିଆ ବି ହେଇଯାଇଛି। କ୍ଷୀର ଫୁଟିବା ଭିତରେ ଆମେ ମଝିରେ ମଝିରେ ଏମିତି ଚଲେଇ ଦେଉଥିବା, ନହେଲେ ତଳେ ଲାଗିଯାଇଥାଏ, ସାଇଡ଼୍ରେ ବି ଲାଗିଥାଏ। ତାକୁ ବି ଆମେ କଡ଼େଇରୁ ଛଡ଼େଇ ନେଉଥିବା। ତାପରେ ସେମିତି ଫୁଟେଇ ଫୁଟେଇ ଆମେ ପୁରା ଏଠି ମୁଁ ଅଧା କରି ନେଇଛି। ତାପରେ ସେଇଥିରେ ଆମେ କାଜୁ ଆଉ ଗୁଜୁରାତି ପେଷ୍ଟ କରିକି ରଖିଥିଲେ, ତାକୁ ପକାଇ ନେବା। କାଜୁଟା ପଡ଼ି ସାରିଲା ପରେ କ୍ଷୀରଟା ଆଉ ଟିକେ ଅଧିକ ବହଳିଆ ହେଇଯାଇଥାଏ ଆଉ କାଜୁର ଫ୍ଲେଭର୍ ଆସିଲେ ବହୁତ ଭଲ ଲାଗିଥାଏ। ଗୁଜୁରାତି ସେଥିରେ ପଡ଼ିଥିଲେ ବି ଆହୁରି ଅଧିକ ଟେଷ୍ଟି ଲାଗିଥାଏ। ତ ମୁଁ ଗୁଜୁରାତି ଆଉ କାଜୁକୁ ଏକା ସାଙ୍ଗରେ ପେଷ୍ଟ କରିକି ନେଇ ଆସିଥିଲି। ତାପରେ ତାକୁ ଆମେ ପୁଣି ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ସେ ଭିତରେ ଆମେ କିଛି ଚିନି, ଯେତିକି ଆମେ ମିଠା ଖାଇବା ପାଇଁ ପସନ୍ଦ କରିବା, ସେଇ ଚିନିଟାକୁ ଆମେ କ୍ୟାରାମେଲ୍ କରିକି ପକାଇବା। କ୍ୟାରାମେଲ୍ କରିକି ପକାଇଲେ କୁଲଫିର ଆମର ଯେମିତି ଗୋଟେ କଲର୍ ଆସିଥାଏ। ତ ଆମେ ଏଠି ଚିନିକୁ କ୍ୟାରାମେଲ୍ କରିକି ଆମେ ସେଇ କଲର୍ଟା ନେଇ ଆଣିବା। ତ ଏଠି ମୋ ଚିନି ପୁରା ମେଲ୍ଟ ହେଇଯାଇଛି ଆଉ ଏଠି ବ୍ରାଉନ୍ କଲର୍ର ହେଇଯାଇଛି। ତ ଏତିକି ବେଳେ ଆମେ ଚିନିକୁ କ୍ଷୀରରେ ପକାଇ ନେବା। ଏଠି ଦେଖନ୍ତୁ, କଲର୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଛି। ତ ଚିନିକୁ ଏମିତି କ୍ୟାରାମେଲ୍ କରିକି ପକାଇଦେଲେ ଆମର କୁଲଫିଟା ଯେଉଁଭଳି କଲର୍ ଥାଏ, ହାଲକା ବାଦାମୀ କଲର୍ର ଥାଏ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ, ଟେଷ୍ଟ ବି ବହୁତ ଭଲ ଆସିଥାଏ। ତ ସେଇଭଳି ଆମେ ଚିନିରେ ହିଁ କଲର୍ ଆଣିବା। ତ ଏଠି କିଛି ଆର୍ଟିଫିସିଆଲ୍ କଲର୍ ଆମକୁ ଆଡ଼୍ କରିବାକୁ ପଡ଼ିବନି। ତାପରେ ପୁଣି ଆଉ କିଛି ସମୟ ଆମେ ଚଲେଇବା, ଯେମିତିକି ପୁରା ବହଳିଆ ହେଇଯିବ। ଏଠି ଦେଖନ୍ତୁ, ମୋର ପୁରା ବହଳିଆ ହେଇଯାଇଛି କ୍ଷୀରଟା। କ୍ଷୀରଟାକୁ ଆମେ ଚଲେଇ ଚଲେଇ ଏମିତି ପୁରା ବହଳିଆ ହେବା ଯାଏ ଆମେ ତାକୁ ଚଲେଇ ନେବା। ଏଠି ଦେଖନ୍ତୁ, କୁଲଫିର ଯେଉଁ କଲର୍ଟା ଆସିଥାଏ, ସେଇଭଳି କଲର୍ ବି ଆସିଯାଇଛି ଆଉ ପୁରା ବହଳିଆ ବି ହେଇଯାଇଛି। ତ ଏଇ କନସିଷ୍ଟେନ୍ସିରେ ହିଁ ଆମେ ଗ୍ୟାସ୍ ବନ୍ଦ କରିନେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଧଘଣ୍ଟେ କି ଗୋଟେ ଘଣ୍ଟା ପାଇଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯାଇଛି, ଦେଖନ୍ତୁ। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଯେଉଁ ଯାହା ବି ସବୁ ଖଦଡ଼ିଆ ଥିବ, ପୁରା ଫାଇନ୍ ଗ୍ରାଇଣ୍ଡ ହେଇଯିବ। ତ ଆମକୁ ଖାଇଲା ବେଳେ ଆଉ କିଛି ଅଡ଼ୁଆ ଲାଗିବନି ଏମିତି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, କମେଣ୍ଟ କରି ନିହାତି ଜଣେଇବେ। ଯଦି ମୋ ରେସିପିଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ବି କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମୁଁ କୁଲଫିଟାକୁ ଗ୍ରାଇଣ୍ଡ ବି କରିକି ନେଇ ଆସିଛି। ଏମିତି ଫାଇନ୍ କରିକି ନେଇ ଆସିଲେ ଖାଇଲା ବେଳେ କିଛି ବି ପାଟିରେ ଲାଗିନଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଠି ପୁରା ଫାଇନ୍ ଗ୍ରାଇଣ୍ଡ କରିକି ନେଇ ଆସିଛି। ତାପରେ ଆମେ ଗୋଟେ କୁଲଫି ମୋଲ୍ଡରେ ଢାଳି ନେବା। କୁଲଫି ମୋଲ୍ଡରେ ମୁଁ ଏଠି ଢାଳି ନେଇଛି। ଯଦି ଆପଣମାନଙ୍କ ପାଖରେ କୁଲଫି ମୋଲ୍ଡ ନଥିବ, ତାହେଲେ ଆପଣମାନେ କୌଣସି ଗ୍ଲାସ୍ରେ ହଉ କି ଗିନାରେ ହଉ, ସେଇଥିରେ ବି ଢାଳିକି ଆପଣମାନେ କୁଲଫି ବନେଇ ପାରିବେ। ଆଉ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। କାଜୁ କୁଲଫିର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ଆପଣମାନେ ମାର୍କେଟ ଭଳି ଟେଷ୍ଟ ଏଠି ପାଇବେ। ଆପଣମାନେ ଏଇ ରେସିପିଟାକୁ ନିହାତି ଟ୍ରାଏ କରିବେ ଥରେ। ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପୁରା ମାର୍କେଟ ଠାରୁ ଆହୁରି ଅଧିକ ଟେଷ୍ଟି ଲାଗିଥାଏ। ଯେହେତୁ ଆମେ ଘରେ ବନେଇଥାନ୍ତି, ତ ମାର୍କେଟ ଠାରୁ ଆହୁରି ଅଧିକ ଟେଷ୍ଟ ଲାଗିଥାଏ। ତ ଏଠି କୁଲଫି ମୋଲ୍ଡରେ ମୋର ଷ୍ଟିକ୍ ବି ଦେଇଥିଲା, ମୁଁ ସେଇ ଷ୍ଟିକ୍କୁ ୟୁଜ୍ କରିଛି। ନହେଲେ ଆପଣମାନେ ମାର୍କେଟରେ ରେଡ଼ିମେଡ଼୍ ଷ୍ଟିକ୍ ମିଳିଥାଏ, ତାକୁ ବି ଆଣିକି ଏଥିରେ ଆଡ଼୍ କରିପାରିବେ। ତାପରେ ମୁଁ ଓଭରନାଇଟ୍ ପାଇଁ ଏଠି କୁଲଫି ମୋଲ୍ଡକୁ ଫ୍ରିଜରରେ ରଖି ନେଇଥିଲି। ହାର୍ଡ଼ ହେଲେ ଆମେ ଟିକେ ବାହାର କରିବା, କୁଲଫି ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତାପରେ ତଳେ ମୁଁ ପାଣି ଦେଇକି, ଏଠି ଯେହେତୁ ମିଶିକି ଅଛି କୁଲଫି ମଲ୍ଟଟା, ତ ମୁଁ ତଳେ ପାଣି ଦେଇଦେଇଛି। ପାଣି ଦେଇକି ଆମେ ଏମିତି ହଲେଇ ନେବା 2-3 ମିନିଟ୍ ପାଇଁ। କୁଲଫି ବହୁତ ଇଜିଲି ବାହାରି ଯାଇଥାଏ। ଏଠି ଦେଖନ୍ତୁ, ବହୁତ ଇଜିଲି ପୁରା ଏମିତି ଘୁରେଇକି ବାହାର କରି ନେଇଯିବେ, ବହୁତ ଇଜିଲି ବାହାରି ଯାଇଥାଏ। ଏଠି ଦେଖନ୍ତୁ, କେତେ ସୁନ୍ଦର କାଜୁ କୁଲଫି ଆମର ରେଡ଼ି ହେଇଯାଇଛି। ଏ ରେସିପିଟାକୁ ନିହାତି ଥରେ ଟ୍ରାଏ କରିବେ। ମୁଁ ଆଜି ପାଇଁ ରହୁଛି। Thank you.